ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନ୍ୟୁ ବ୍ଲଗ୍ରେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ ଆଉ ସମସ୍ତେ ପୁରା ଏନ୍ଜୟ କରୁଥିବ। ତ ଆଜି ମୁଁ ଫୁଲବାଣୀ ଯାଉଛି ଡ୍ରାଇଭିଂ ଲାଇସେନ୍ସ କରିବା ପାଇଁ। ଭୟ ଲାଗୁଛି ଭାଇ ଚଲେଇବା ପାଇଁ, କାହିଁକିନା ରାସ୍ତା କେମିତି ଏକା ଥିବ ମୁଁ ଜାଣିନାହିଁ। ଆଉ ଯଦି ସେଇଠି ଭିଡ଼ିଓ ବନାଇବା ପାଇଁ ଦେବେ, ତାହେଲେ ନାଇଁ ମୁଁ ନିଶ୍ଚୟ ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇଦେବି। ତେଣୁକରି ଦେଖ, ଏଇ ରାସ୍ତାରେ ମୁଁ ପ୍ରାକ୍ଟିସ୍ କରିବା ପାଇଁ ଆସୁଛି। ଟିକେ ପ୍ରାକ୍ଟିସ୍ କରିବି, ତାପରେ ଯାଇକରି ଯିବି। ଆଉ ବଡ଼ ଗାଡ଼ି ନା, ମୋତେ ଭୟ ବି ଲାଗୁଛି, କାଳେ କ'ଣ ଭୁଲ ଭାଲ ହେଇଯିବ, କ'ଣ ହେଇଯିବ। ଯଦି କ'ଣ ପାରିଲି ନାହିଁ, ତାହେଲେ ଆଉ ଥରେ ନୂଆ ଟ୍ରାଏ କରିବା, କିନ୍ତୁ ଟଙ୍କା ଅଧିକ ସରିବ। ତ ଚାଲ ଯିବା।
ବର୍ତ୍ତମାନ ସାଙ୍ଗମାନେ ଆମେ ବାହାରିଲୁ ଆଉ ମୋତେ ମାନେ ଫିଲ୍ ହେଉଛି ଯେମିତି ମାନେ ଗୋଟେ ବଡ଼ ଏକ୍ଜାମ୍ ଦେଲା ଭଳିଆ। ଆଉ ଡର ବି ଲାଗୁଛି, କାହିଁକିନା ଫାର୍ଷ୍ଟ ଟାଇମ୍ ଗାଡ଼ି ଚଲାଇବାକୁ ଯାଉଛି। ଆଉ ଥରେ ନାଇଁକି ସ୍ଲଟ୍ ବୁକିଂ କରିବା ପାଇଁ 640 ଟଙ୍କା ପଡ଼ୁଛି। ଯଦି ଥରେ ଫେଲ୍ ହେଇଗଲ, ନେକ୍ସଟ ଟାଇମ୍ ଯେତେବେଳେ କରିବ, ସପ୍ତାହଟେ ପରେ କରିବାକୁ ମିଳିବ। ଆଉ ସେଇଟା ବି 640। ସେମିତି ତୁମମାନେ ରେଗୁଲାର ସପ୍ତାହ ପରେ ସପ୍ତାହ ପରେ କରିପାରିବ। ଆଉ ମୁଁ ଟ୍ରାଏ କରିବି ଗୋଟେ ଜାଗାରେ କ୍ଲିୟର୍ କରିବା ପାଇଁ। ଯଦି କେଉଁଠି ଫେଲ୍ ହେଇଗଲି, ତାହେଲେ ଆଉ ଦେଖିବା, କାହିଁକିନା ମୁଁ ମାନେ ହାଇଟ୍ ଆଉ ମୋର ମାନେ ହେଲ୍ଥ ଟିକେ ଠିକ୍ ନାହିଁ। ଫିର୍ ବି ମୁଁ ଟ୍ରାଏ କରିବି ଗାଡ଼ି ଭଲରେ ଚଲାଇବା ପାଇଁ। ଯଦି କେଉଁଠି ପ୍ରୋବ୍ଲେମ୍ ହେଲେ ପୁଣି ଥରେ ଯିବା। ଆଉ ଫାଇନାଲି ସାଙ୍ଗମାନେ ଆମେ ଫୁଲବାଣୀ ପହଞ୍ଚିଗଲୁ। ଦେଖିଦିଅ, ଏଇଟା ଆମର ଫୁଲବାଣୀ ମାର୍କେଟ ଏରିଆଟା। ଆଉ ଟିକେ ଗଲା ପରେ ଆମର ଛକ ପହଞ୍ଚିଯିବ। ଛକ ପହଞ୍ଚିଲା ପରେ ଆମେ ରାଇଟ୍ ସାଇଡ଼୍ ଯିବୁ। ଆଉ ରାଇଟ୍ ସାଇଡ଼୍ ଟିକେ ଗଲା ପରେ ଆମର RTO office ଅଛି। ସେଇଠି ଫାଷ୍ଟ ନେଇକି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ।
ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଫୁଲବାଣୀ RTOକୁ ପହଞ୍ଚି ଯାଇଛି। ହେଲା, ଏଇଠି ଫାଷ୍ଟ ଭେରିଫିକେସନ୍ କରିବି, ତାପରେ ଯାଇକରି ମୁଁ ଆଉ ମାନେ ଗାଡ଼ି ଚଲାଇବା ପାଇଁ ଯିବି। ତ ଫାଷ୍ଟ ଗାଡ଼ି ଚଲେଇ ଯାଆନ୍ତି ନାହିଁ, ଫାଷ୍ଟ ଭେରିଫିକେସନ୍ ହୁଏ। ତ ଏଇଟା ହେଲା ସେଇ ଅଫିସଟା, ଦେଖିଦିଅନ୍ତୁ। ତ ସାଙ୍ଗମାନେ, ମୋତେ 5 ନମ୍ବର ଯିବା, ମାନେ 5 ନମ୍ବର ସିରିଜ୍ ନମ୍ବର ମିଳିଯାଇଛି। ଆଉ ମୁଁ ଯିବି, ତାପରେ ଫାଷ୍ଟ ସିଗ୍ନେଚର୍ କରିବାକୁ ପଡ଼ିବ ସାର୍ଙ୍କର, ତାପରେ ଯିବାକୁ ପଡ଼ିବ। ସାଙ୍ଗମାନେ, ବର୍ତ୍ତମାନ ମୋର ସିଗ୍ନେଚର୍ ହେଇଯାଇଛି, ମାନେ ଦୁଇ ଜଣ ସାର୍ଙ୍କର ସିଗ୍ନେଚର୍ ମାଗିବାକୁ ପଡ଼ୁଛି। ହେଲା, ବର୍ତ୍ତମାନ ମୁଁ ଯିବି ଡ୍ରାଇଭିଂ କରିବା ପାଇଁ। ଦେଖିବା କ'ଣ ହେଉଛି, କ'ଣ ହେବ, ମୁଁ ତ ଜାଣିନି ହେବ କି ନାହିଁ। ଡର ଲାଗୁଛି ମୋତେ ଫାଷ୍ଟରେ ଏକା। ତ ଚାଲ ଦେଖା ହେବା ସେଠି।
ଦେଖିଦିଅ ସାଙ୍ଗମାନେ, ଏଇଟା ହେଲା ଆମର ଫୁଲବାଣୀ ମାର୍କେଟ ଏରିଆଟା। ଆଉ ଏଇ ମାର୍କେଟ ଏରିଆରୁ ନାଇକି ଆମକୁ କେମିତି ବି ମାନେ 5 କିଲୋମିଟର ଭିତରକୁ ଯିବାକୁ ପଡ଼ିବ। ଯେଉଁ ରାସ୍ତାରେ ଆମେ ଚଲେଇବୁ, ସେଇଟା ନାଇକି ଜଙ୍ଗଲରେ ଅଛି। ଯେଉଁଠି ଆମେ ପ୍ରାକ୍ଟିକାଲ କରିବୁ, ସେଇଟା ନାଇକି ଜଙ୍ଗଲରେ ଅଛି ଆଉ ମାର୍କେଟ ଏରିଆରେ ନାହିଁ। ଦେଖିଦିଅ, ଏଇଟା ମାର୍କେଟଟା। ଏଇ ମାର୍କେଟ ଲାଙ୍ଗିକି ଆମକୁ ଯିବାକୁ ପଡ଼ିବ, ମେଡ଼ିକାଲ ଦେଇକି ଯିବାକୁ ପଡ଼ିବ। ଯଦି କିଏ ଫୁଲବାଣୀ ଦେଖିନ, ତାହେଲେ ଦେଖିଦିଅ, ଏମିତି ମାର୍କେଟ ଅଛି। ଆଉ କେବେ ଗୋଟେ କିଏ ଯଦି ଆସିବ କହିଲେ ଆସ, ବହୁତ ଭଲ ଅଛି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଜଳପ୍ରପାତ ଯାକ ଭରପୁର ହେଇକି ଅଛି ଆମ ଫୁଲବାଣୀରେ, କିନ୍ତୁ ଟିକେ ଦୂର ପଡ଼ିବ ଆଉ ଟିକେ ଜଙ୍ଗଲ ଏରିଆ। ଆଉ ସର୍ଚ୍ଚ କରିକି ଦେଖିବେ, ତାହେଲେ ନିଶ୍ଚୟ ଫୁଲବାଣୀରେ ତୁମେ ଜଳପ୍ରପାତ ବହୁତ ପାଇପାରିବେ।
ସାଙ୍ଗମାନେ, ମୁଁ ପହଞ୍ଚି ସାରିଲିଣି। ଦେଖିଦିଅ, ଏଇଠି ମୁଁ ଯିବି, ବର୍ତ୍ତମାନ ରେଜିଷ୍ଟ୍ରେସନ୍ କରିଯିବି। ମୋତେ ତ ପୁରା ନର୍ଭସ୍ ଲାଗିଯାଉଛି, ମୁଁ କ'ଣ କରିବି ମୁଁ ଜାଣିପାରୁନି। କାଳେ ଭୁଲ ଭାଲ ହେଇଯିବ ନା କ'ଣ କେଜାଣି, ଡର ଲାଗୁଛି। କ'ଣ ହେବ ଦେଖାଯିବ।
ଦେଖିଦିଅ ସାଙ୍ଗମାନେ, ଏଇ ରାସ୍ତାରେ ଆମକୁ ଚଲେଇବାକୁ ପଡ଼ିବ। ସେଇ ଯେଉଁ ଲାଇଟ୍ ଯାକ ଲାଗିଛି, ସେଇଠି ଚଲେଇବୁ। ଆଉ ପାଖକୁ ଯାଇପାରିଲେ ନାହିଁ, କାହିଁକି ନା ମନା କରୁଛନ୍ତି ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ। ମୁଁ ଲୁଚି ଲୁଚି ଭିଡ଼ିଓ ରେକର୍ଡ଼ିଂ କରିଛି, କିନ୍ତୁ ରାସ୍ତା ଏମିତି ଅଛି। ସେଇ ରେଡ଼୍ ଲାଇନ୍ରେ ନାଇକି ଏମିତି 8 ଅଛି, ସେଇ 8ରେ ଆମକୁ ଚଲେଇବାକୁ ପଡ଼ିବ। ସାଙ୍ଗମାନେ, ରେଜିଷ୍ଟ୍ରେସନ୍ କଲା ପରେ ନାଇକି ଏମିତି ମାନେ ଗୋଟେ ରୁମ୍ରେ ନାଇକି ଟିଭି ମାଧ୍ୟମରେ ଆମକୁ ଦେଖାଉଛନ୍ତି, ମାନେ କେମିତି ଗାଡ଼ି ଚଲେଇବ କହିକି। ଏଇଠି ଦେଖିଦିଅ ସାଙ୍ଗମାନେ, ସମସ୍ତେ ଲାଇନ୍ ବାନ୍ଧିଛନ୍ତି। ମୋର ଗାଡ଼ି ସବୁଠୁ ଲାଷ୍ଟ ରଖିଛି ମୁଁ, କାହିଁକିନା ମୋତେ ଡର ଲାଗୁଛି। ସମସ୍ତେ ଚଲେଇଲା ପରେ ଯାଇକରି ମୁଁ ଚଲେଇବି। ଆଉ ସମସ୍ତଙ୍କର ଏକ୍ସପିରିଏନ୍ସ ଟିକେ ଦେଖିବି, କାହାର କେମିତି ଭୁଲ ହେଉଛି, କ'ଣ ହେଉଛି, ତାପରେ ଯାଇକରି ମୁଁ ଚଲେଇବି। ମୁଁ ଟିକେ ଚାଲାକ ହେଇକି ଅଛି ଲାଷ୍ଟରେ। ଆଉ କ'ଣ ହେବ ଦେଖାଯିବ।
ସାଙ୍ଗମାନେ, ମୁଁ ବର୍ତ୍ତମାନ ଗାଡ଼ି ଚଲେଇକି ଆସିଲି। ସେଇଠି ନାଇକି ରେକର୍ଡ଼ିଂ କରିବା ପାଇଁ ମନା କଲେ, ତ ମୁଁ ଆଉ ରେକର୍ଡ଼ିଂ କରିକି ଦେଖେଇ ପାରିଲି ନାହିଁ। ଟିକେ ନର୍ଭସନେସ୍ ଲାଗିଲା, ଫିର୍ ବି କିଛି ନାହିଁ, ସବୁ ଠିକ୍ ହେଲା ଯେ ଗାଡ଼ି ତ ମୁଁ ଷ୍ଟପ୍ କଲି ନାହିଁ ଆଉ ସବୁ କଣ୍ଟିନ୍ୟୁ କଲି ତାଙ୍କ ରୁଲ୍ ଅନୁସାରେ। ଯେ କହୁଛନ୍ତି ଇଣ୍ଡିକେଟର୍ ଦେଇନି କହିକି, କିନ୍ତୁ ମୁଁ କରିଛି। ଦେଖିବା କ'ଣ ହେଉଛି। ଆଉ ଚଲେଇଲା ପରେ ସିଧା ସିଧା ରିଜଲ୍ଟ ବାହାରେନି, ଏଟା ମାନେ ଜଷ୍ଟ ମାନେ ଉପରବେଳି 5ଟା ଆଡ଼କୁ ବାହାରିବ। ତ ଚାଲ ୱେଟ୍ କରିବା, ମୁଁ ସନ୍ଧ୍ୟାରେ ଜଣେଇଦେବି ହେଲା କି ନାହିଁ। ଫେଲ୍ ହେଲେ ବି ମନ ଦୁଃଖ ନାହିଁ, କିନ୍ତୁ ମନଟା ପୁରା ଥରି ଯାଉଛି, ମାନେ ବହୁତ ବଡ଼ ଏକ୍ଜାମ୍ ଦେଲା ଭଳିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ମୋତେ ପୁରା ଭୟଙ୍କର ଲାଗିଲା ସବୁ। ଆଉ ମାନେ କ'ଣ କହିବି ଆଉ।
ମାନେ ଗାଡ଼ି ଚଲେଇଲା ପରେ ମୋର କାମ ଥିଲା ମେଡ଼ିକାଲରେ, ତେଣୁକରି ମୁଁ ମେଡ଼ିକାଲ ଆସିଲି, ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ। ଯେଉଁ ସାଙ୍ଗମାନେ, ମେଡ଼ିକାଲ ଭିତରେ ଆମର ଏମିତି ଅଛି ଫୁଲବାଣୀ ମେଡ଼ିକାଲ। କିଏ ଯଦି ଯାଇଛ ତାହେଲେ ଜାଣିଥିବ। ଆଉ ବହୁତ ବଡ଼ ମେଡ଼ିକାଲ ହେଲା, ଆଉ କିନ୍ତୁ ଟିକେ ଶୀଘ୍ର ତ କିଛି ମିଳିପାରେ ନାହିଁ, ଟିକେ ସମୟ ଲାଗେ ଯାହା ବି ମେଡ଼ିସିନ ଆଣିବାକୁ ହେଲେ। ଆଉ ଏଇଟା ସବୁ ରାସ୍ତା ଅଛି। ମେଡ଼ିକାଲ କାମ ସରିଲା ପରେ ମୋର ଫୁଲବାଣୀ କଲେଜରେ କାମ ଥିଲା, ତେଣୁକରି ମୁଁ କଲେଜକୁ ମଧ୍ୟ ଯାଇଛି। ଏଇଟା ଆମର ଅଟୋନମସ୍ କଲେଜ, ଦେଖିଦିଅ। ଦେଖିଦିଅ ସାଙ୍ଗମାନେ, ଆମ ଫୁଲବାଣୀ କଲେଜ କେତେ ସୁନ୍ଦର ଦେଖାଯାଉଛି। କମେଣ୍ଟ ମାଧ୍ୟମରେ ଜଣେଇଦେବ ଏଇଠି କିଏ କିଏ ପଢ଼ିଛ ଆଉ କିଏ ଏଇଠି ପାସ୍ ଆଉଟ୍ ହେଇଛ, କିଏ ପଢ଼ୁଛ। ଯଦି କିଏ ଦେଖୁଛ, ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇଦେବ। ଆଉ ମୁଁ ଦିନେ ଏଇଠି +2 ପଢ଼ୁଥିଲି, କିନ୍ତୁ ବର୍ତ୍ତମାନ ମୁଁ ଆଉ ଗୋଟେ ଜାଗାରେ ଚେଞ୍ଜ କରିଛି।
ସାଙ୍ଗମାନେ, ସବୁଆଡ଼େ ବୁଲି ବୁଲି ପ୍ରବଳ ଭୋକ ଲାଗିଲା, ତେଣୁକରି ମୁଁ ଆଉ ଗୋଟେ ରେଷ୍ଟୁରାଣ୍ଟକୁ ଗଲି ଆଉ ଯାହା ଇଚ୍ଛା ଲାଗିବ ତାହା ମଗେଇ ଖାଇବି କହି ଗଲି। ଆଉ ଦେଖିବା କ'ଣ ହେଉଛି। ସାଙ୍ଗମାନେ, ମୁଁ ରାଉଣ୍ଡ ମିଲ୍ ମଗେଇଦେଲି, ଦେଖିଦିଅ କ'ଣ କ'ଣ ଆସୁଛି। ଆଉ ୟାର ପ୍ରାଇସ୍ ବି ଟିକେ ଏଠି ଅଧିକ ଅଛି, ଆଉ ମାନେ 100+ କେତେ ଗୋଟେ ନେଲେ, ମୋର ମନେ ନାହିଁ। କିନ୍ତୁ ଏଇଟା ମାନେ ଦେଖିଦିଅ କ'ଣ କ'ଣ ଆଇଟମ୍ ଦେଉଛନ୍ତି। ସାଙ୍ଗମାନେ, ମୋର ଡ୍ରାଇଭିଂ ଲାଇସେନ୍ସଟା ହେଇଗଲା। ଆଉ ୟୁଟ୍ୟୁବ୍ର ପଲିସି ଅନୁସାରେ ମୁଁ ଦେଖାଇ ପାରୁନାହିଁ, କିନ୍ତୁ ଆଉ ହେଇଯାଇଛି। ମୋତେ ବହୁତ ଖୁସି ଲାଗୁଛି। ମୋର ଖୁସି ମାନେ କହିଲେ ନ ଚଳେ, ବହୁତ ଖୁସି ଲାଗୁଛି। ଏମିତିକି ବଡ଼ ଏକ୍ଜାମ୍ ଦେଲା ଭଳିଆ ଲାଗୁଛି।